କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଖଲିବା ଗାଁ ନିକଟ ବ୍ରିଜ ତଳୁ ୨ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦୁଇ ମୃତକ ହେଲେ ଗ୍ରାମରକ୍ଷୀ ଭଗବାନ ଖରା ଏବଂ ହିକିମ ପୁଟୁ ଗାଁର ଉଗ୍ରସେନ ପାଙ୍ଗି। ଏମାନଙ୍କର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ନନ୍ଦପୁର ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ନନ୍ଦପୁର ଥାନାରେ କାର୍ଯ୍ୟରତ ହୋମଗାର୍ଡ ଭଗବାନ ଖରା ଗତକାଲି ଅଫିସ କାର୍ଯ୍ୟ ସାରି ଘରକୁ ଫେରି ନଥିବା ନେଇ ପରିବାରଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ତେବେ ଖଲିବା ଗାଁ ନିକଟ ବ୍ରିଜ ପାଖରେ ମୋଟର ସାଇକେଲର କିଛି ଭଙ୍ଗା ଅଂଶ ସ୍ଥାନୀୟ ଲୋକ ପାଇଥିଲେ। ସନ୍ଦେହରେ ବ୍ରିଜ ତଳକୁ ଦେଖିବା ବେଳେ ୨ ଜଣ ବ୍ୟକ୍ତିଙ୍କର ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ଦୁର୍ଘଟଣା ନା ଅନ୍ୟ କେଉଁ କାରଣ ପାଇଁ ୨ ଜଣଙ୍କ ମୃତ୍ୟୁ ହୋଇଛି ତାର ତଦନ୍ତ ଜାରି ରଖିଛି ପୋଲିସ। କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ୨ ଜଣଙ୍କର ମୃତ୍ୟୁ ହୋଇଛି ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସୁରେଶ ଲମତା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁରେଶ, କାରଣ କିଛି ସ୍ପଷ୍ଟ ହେଲାଣି ସେମାନଙ୍କର ଯେଉଁଭଳି ପରିସ୍ଥିତିରେ ମୃତଦେହ ମିଳିଛି?
ନଳିନୀ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଏଇ ଦୁର୍ଘଟଣାଟା ଘଟିଛି, ତ ନନ୍ଦପୁର ଏସଡିପିଓ ଯୋଉ ଦେବେନ୍ଦ୍ର ମଲ୍ଲିକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯୋଉ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛନ୍ତି, ଗତକାଲି ଭଗବାନ ଖରା ସିଏ ତାଙ୍କ ଡ୍ୟୁଟି ସାରି ଘରକୁ ଫେରୁଥିଲେ ଏବଂ ଇଏ ଯୋଉ ଉଗ୍ରସେନ ପାଙ୍ଗି ରହିଛନ୍ତି, ସିଏ ବି ଦାମଯୋଡ଼ିରେ ଚାକିରି କରନ୍ତି। ତ ସେ ଘରକୁ ସିଏ ବି ଫେରୁଥିଲେ ମୋଟର ସାଇକେଲରେ ଏବଂ ଯୋଉ ଉଗ୍ରସେନ ପାଙ୍ଗିଙ୍କ ସହିତ ଏ ଭଗବାନ ଖରା ଲିଫ୍ଟ ମାଗିକି ଘରକୁ ଫେରିବା ସମୟରେ ହୁଏତ ବ୍ରିଜରେ ଇଏ ଭାରସାମ୍ୟ ହରାଇ ତଳକୁ ଖସି ଯାଇଥାଇ ପାରନ୍ତି। ତ ପ୍ରାଥମିକ ତଦନ୍ତରୁ ଏତିକି ଜଣା ପଡୁଛି ଯେ ଗାଡିଟି ଦୁର୍ଘଟଣା ହେଇଛି, କିନ୍ତୁ ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେଇଯିବ ଯେ କଣ କାରଣ ଥିଲା ଆଉ କୋଉ ଭଳିଆ ଭାବରେ ଏଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି।
ସୁରେଶ, ଆପଣ ଯେମିତି କହୁଛନ୍ତି ଯେ ଦୁର୍ଘଟଣାର ଆଶଙ୍କା କରାଯାଉଛି, କିନ୍ତୁ ସେ ତାଙ୍କ ଘରେ ପହଞ୍ଚି ନଥିଲେ, ପରିବାର ଲୋକେ ଅଭିଯୋଗ କରିଥିଲେ, ଏତେ ସମୟ ଧରି କେହି କେମିତି ଜାଣିପାରିଲେ ନାହିଁ ସେ ବାବଦରେ, କାରଣ ଯିବା ଆସିବା ରାସ୍ତା ସେଟା ରହିଛି।
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଉଭୟ ପରିବାର ଯେତେବେଳକୁ ଯାଇକି ପୋଲିସ ଷ୍ଟେସନରେ ଏମାନେ ଗୋଟେ ଲିଖିତ ଅଭିଯୋଗ କଲେ ଯେ ଉଭୟ ଦୁଇ ଜଣ ଯାକ ନିଖୋଜ ଅଛନ୍ତି, ତ ସିସିଟିଭି ଯେତେବେଳକୁ ପୋଲିସ ଯାଞ୍ଚ କରିଲା, ତ ଉଭୟ ଗୋଟିଏ ମୋଟର ସାଇକେଲରେ ଘରକୁ ଫେରୁଥିବା ଦେଖିବାକୁ ପାଇଥିଲା। ତ ତାକୁ ନେଇ ତଦନ୍ତ ଆରମ୍ଭ କରିଥିଲା। କିଛି ଗ୍ରାମବାସୀ ଯୋଉ ବ୍ରିଜ ତଳୁ କିଛି ମୋଟର ସାଇକେଲର ଖଣ୍ଡ ବିଖଣ୍ଡ ଯୋଉ ପାର୍ଟସ ଗୁଡା ପାଇଥିଲା, ସେଥିରୁ ସନ୍ଦେହ କରିଥିଲେ ଯେ ତଳୁ କିଏ ଖସି ଯାଇଛନ୍ତି। ତ ଦେଖିବା ସମୟରେ ସେଇ ପାଣି ଭିତରେ ଦୁଇ ଜଣଙ୍କର ମୃତଦେହ ଭାସୁଥାଏ। ତ ସେଠୁ ଉଦ୍ଧାର କରି ଦେଖନ୍ତି ତ ଏଇ ଦୁଇ ଜଣ ହିଁ ଥିଲେ।
ଓକେ, ଘଟଣା ଉପରେ ନଜର ରଖିଥାନ୍ତୁ ସୁରେଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।